ସମୟ କେତେବେଳେ କଡ଼ ଲେଉଟାଇବ କିଛି କହିହେବନି। ଦେଖୁନାହାନ୍ତି, ଯିଏ ଦିନେ ସିବିଆଇର କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ, ଆଜି ସେଇ ସିବିଆଇ ଦ୍ୱାରା ସେ ନିଜେ ଗିରଫ ହେଲେ। ପୂର୍ବତନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଓ ଅର୍ଥମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କୁ ସିବିଆଇ 2007ର ଆଇଏନ୍ଏକ୍ସ ମିଡିଆ କେସ୍ରେ ଗିରଫ କରିଛି। ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘର ପାଚେରୀ ଡେଇଁ ତାଙ୍କ ଘରେ ପଶିଥିଲେ। ପ୍ରାୟ 30 ଘଣ୍ଟା ପରେ ତାଙ୍କୁ ସିବିଆଇ ଗିରଫ କରିନେଇଛି। ଏବେ ଚିଦାମ୍ବରମଙ୍କୁ ସିବିଆଇ 14 ଦିନ ଯାଏଁ ପଚରାଉଚରା କରିପାରେ। ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ପଶିବା ପରେ ଇଡିଙ୍କ ଟିମ୍ ମଧ୍ୟ ଚିଦାମ୍ବରମଙ୍କ ଘରେ ପଶିଥିଲେ। ସିବିଆଇ ଓ ଇଡି ଟିମ୍କୁ ସାହାଯ୍ୟ କରିବା ପାଇଁ ଓ ଅପ୍ରୀତିକର ପରିସ୍ଥିତିକୁ ସମ୍ଭାଳିବା ପାଇଁ ଦିଲ୍ଲୀ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ଚିଦାମ୍ବରମଙ୍କ ଘର ସାମ୍ନାରେ କଂଗ୍ରେସ କର୍ମୀମାନେ ଚିଦାମ୍ବରମଙ୍କ ସପକ୍ଷରେ ଚିତ୍କାର କରୁଥିଲେ, ନାରା ଦେଉଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ। ଦିଲ୍ଲୀ ପୋଲିସ କର୍ମୀଙ୍କୁ ସେଠାରୁ ହଟାଉଥିବା ଦେଖିବାକୁ ମିଳିଲା। କଂଗ୍ରେସ କର୍ମୀ ରାତି ସାରା ସିବିଆଇ ଅଫିସଠାରୁ କିଛି ଦୂରରେ ଦିଲ୍ଲୀ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରୁଥିଲେ। ସେମାନେ କହିଛନ୍ତି, ଯେ ପର୍ଯ୍ୟନ୍ତ ଚିଦାମ୍ବରମ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରେ ବିରୋଧ ପ୍ରଦର୍ଶନ କରିଚାଲିବେ। ବୁଧବାର ରାତି 9ଟା 40ରେ ସିବିଆଇ ଦ୍ୱାରା ଗିରଫ ହେଲେ ଚିଦାମ୍ବରମ। ଗିରଫ ହେବାର କିଛି ଘଣ୍ଟା ପୂର୍ବରୁ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଚିଦାମ୍ବରମ ଏକ ପ୍ରେସ୍ ମିଟ୍ରେ କହିଥିଲେ, ମୁଁ ଆଇନକୁ ଲୁଚୁ ନାହିଁ। ମୋ ବିରୋଧରେ ଲଗାଯାଇଥିବା ସମସ୍ତ ଆରୋପ ମିଥ୍ୟା। ସେ ଆହୁରି ମଧ୍ୟ କହିଥିଲେ, ମୁଝେ ଲଗତା ହୈ କି ଲୋକତନ୍ତ୍ର କି ବୁନିୟାଦ ସ୍ୱତନ୍ତ୍ରତା ହୈ, ମେନେ ସ୍ୱତନ୍ତ୍ରତା କା ଚୁନାବ କିୟା ହୈ। ଚିଦାମ୍ବରମ କହିଥିଲେ, ମୁଁ କୌଣସି ଅପରାଧର ଦୋଷୀ ନୁହେଁ। ମୋ ପରିବାରର କୌଣସି ସଦସ୍ୟ ମଧ୍ୟ ଏହି ମାମଲାରେ ଦୋଷୀ ନୁହନ୍ତି। ଚିଦାମ୍ବରମଙ୍କ କହିବା ହେଲା, ଏହି ଘଟଣାକୁ ଜାଣିଶୁଣି ବଢ଼ାଇ ଦିଆଯାଇଛି, ଯେମିତିକି ଏକ ବଡ଼ ଅପରାଧ ହୋଇଛି ଆଉ ଏହି ଅପରାଧରେ ସେ ଏବଂ ତାଙ୍କ ପୁଅ ହେଉଛନ୍ତି ବଡ଼ ଦୋଷୀ। ଏ ସମସ୍ତ କଥା ମିଛ। ତେବେ ଚିଦାମ୍ବରମଙ୍କ ଏଭଳି ପ୍ରତିକ୍ରିୟାର କିଛି ଘଣ୍ଟା ପରେ ତାଙ୍କୁ ଗିରଫ କରି ନିଆଗଲା। ଏବେ ପ୍ରଶ୍ନ ଉଠୁଛି, ଚିଦାମ୍ବରମ ଓ ତାଙ୍କ ପୁଅ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? କାହିଁକି ଗିରଫ କରାଗଲା ଚିଦାମ୍ବରମଙ୍କୁ? 2 ଦିନ ଧରି ସିବିଆଇ ଓ ଇଡି ସହ ଲୁଚକାଳି ଖେଳୁଥିବା ଦେଖିବାକୁ ମିଳିଲା। ସିବିଆଇ ବା ଇଡି ସହ କୌଣସି ପ୍ରକାରର କଥା ହେଲେ ନାହିଁ ଚିଦାମ୍ବରମ। ଏଭଳିକି ଦୁଇଟି ନମ୍ବର ବ୍ୟବହାର କରୁଥିବା ଫୋନ୍ ବି ସୁଇଚ୍ ଅଫ୍ ଥିଲା। ସେ କହିଲେ, ପୁରା ରାତି ଏବଂ ସାରା ଦିନ ସେ ତାଙ୍କ ଓକିଲ ସହ ବିଚାର ବିମର୍ଶ କରୁଥିଲେ ଏହି ଘଟଣାକୁ ନେଇ। ସିବିଆଇ ହେଡକ୍ୱାର୍ଟରରେ ବୁଧବାର ରାତିରେ ରହିଛନ୍ତି। ଆଜି ସକାଳୁ କୋର୍ଟରେ ଚିଦାମ୍ବରମ ହାଜର ହୋଇପାରନ୍ତି। ତେବେ ମୋଦିଙ୍କ ଭାଷଣକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ନାନା କଥା ବି ଉଠେ। ମନେ ପକାନ୍ତୁ, ମୋଦି 5 ଡିସେମ୍ବର 2018ରେ ରାଜସ୍ଥାନର ସୁମେରପୁରରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବା ସମୟରେ କହିଥିଲେ, ସେ ଯିଏ ବି ହେଉନା କାହିଁକି, ଦେଶର ପଇସା ଯିଏ ଲୁଟିଛି, ସମସ୍ତ ପଇସା ସୁଧ ସମେତ ତାଠାରୁ ଫେରାଇ ଅଣାଯିବ ଏବଂ ତା ସ୍ଥାନ ରହିବ ଜେଲରେ। କେଉଁମାନଙ୍କୁ ଟାର୍ଗେଟ କରି ମୋଦି ଏସବୁ କହିଥିଲେ ଏବଂ ଚିଦାମ୍ବରମଙ୍କ ପରେ ଆଉ କାହାର ପାଳି, ତାହା ଏବେ ଦେଖିବାକୁ